ସରକାର ବଦଳିଲା, ନିୟମ ବି ବଦଳିଗଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରିଛି ବିଜୁ ଜନତା ଦଳ। ସାଧାରଣ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କର ଦରଦ ନାହିଁ। ଗ୍ରାମରକ୍ଷୀଙ୍କୁ ଆର୍ଥିକ ସହାୟତା ବଢ଼ାଇବା ପରିବର୍ତ୍ତେ ସରକାର ତାଙ୍କ ରାସନ କାର୍ଡ କାଟିଦେବା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି।
ପେ କମିଶନ, ଅଷ୍ଟମ ପେ କମିଶନ ବଢ଼ଉଛି ଦରମା କେନ୍ଦ୍ର ସରକାରୀ, ଯେଉଁ କେନ୍ଦ୍ର ସରକାରରେ ଚାକିରି କରୁଥିବା ବ୍ୟକ୍ତି ବିଶେଷକର, ସେମାନେ ଭାରି ଖୁସି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ପାରିତୋଷିକ ପାଉଥିବା ଗ୍ରାମରକ୍ଷୀ, ଯାହାଙ୍କର ସଂଖ୍ୟା ମାତ୍ର 18,000, ଯିଏ ଆମର ଆବାହମାନ କାଳରୁ, ଯିଏ ଆମର ଲିଗାଲ ସିଷ୍ଟମରେ ଯାହାଙ୍କର ଓତପ୍ରୋତ ଭାବେ ଜଡ଼ିତ, ଆଉ ଏବେ ଯେଉଁପରି ଭାବେ ଆଇନ ଶୃଙ୍ଖଳା ଭୁଷୁଡୁଛି, ତାଙ୍କର ରହିବାଟା ଅତ୍ୟନ୍ତ ଆବଶ୍ୟକ। ଆପଣ ତାକୁ ଚିନ୍ତା କଲେ ନାହିଁ। ହଠାତ୍ କିନି ତାଙ୍କର ଯେଉଁ ରାସନ ଯେଉଁଟା ପାଉଥିଲେ, ବରଂ ତାଙ୍କ ପାଇଁ ଅନ୍ୟ।